ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ବେଲଗଛ ଘରର କେଉଁଠାରେ ରହିଲେ ହୁଏ ଧନର ବର୍ଷା ଓ କେଉଁଠି ରହିଲେ ହୁଏ ପୁରା ପରିବାରର ସର୍ବନାଶ। ଜାଣନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଆଜି ଆମେ ଜାଣିବା ବେଲଗଛକୁ ଗୃହର କେଉଁ ସ୍ଥାନରେ ଲଗାଇଲେ ବା କିପରି ଲଗାଇଲେ ବାସ୍ତୁଦୋଷ କଟିଥାଏ। ଏହି ବୃକ୍ଷଟି ସମସ୍ତ ସଂସାରରେ ଦୁର୍ଲଭ ଅଟେ। ତେବେ ଆସନ୍ତୁ ଜାଣିବା ବେଲଗଛର କ'ଣ ରହିଛି ମହତ୍ତ୍ୱ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ଏହା ସାରା ସଂସାରରେ ଦୁର୍ଲଭ ଅଟେ ଏବଂ ଏହାର ପତ୍ରକୁ ମହାଦେବ ଶିବଙ୍କ ମୁଣ୍ଡରେ ମଧ୍ୟ ଲଗାଯାଏ। ଏହି ବୃକ୍ଷର ଦିବ୍ୟତା, ଦୁର୍ଲଭତା, ତାର ଔଷଧୀୟ ଗୁଣ ଏବଂ ତାର କ୍ଷମତା ପାଇଁ ସମସ୍ତ ଦେବାଦେବୀ ଓ ମନୁଷ୍ୟ ଜାତିର ପ୍ରିୟ ଏବଂ ଆଦରଣୀୟ ହୋଇଥାଏ। ବେଲଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କ ଅଂଶରୁ ହୋଇଛି। ପ୍ରଥମେ ଜାଣିବା ବେଲଗଛର କିଛି ଉପକାରିତା ଓ ଔଷଧୀୟ ଗୁଣ ବିଷୟରେ। ବେଲଗଛରେ ସାକ୍ଷାତ ଶିବଙ୍କ ବାସ ହୋଇଥାଏ। ବେଲପତ୍ରର ତ୍ରିଶାଖାରେ ବ୍ରହ୍ମା ଓ ବିଷ୍ଣୁ ମହେଶ୍ୱର ବାସ କରିଥାନ୍ତି। ତେଣୁ ବେଲଗଛ ମୂଳରେ ଗାଧୋଇ ସାରି ପାଣି ଦେଲେ କୋଟି ପୁଣ୍ୟ ମିଳିଥାଏ। ଶିବଙ୍କ ସମେତ ମା ଲକ୍ଷ୍ମୀ ବି ପ୍ରସନ୍ନ ହୁଅନ୍ତି, ଯାହାଫଳରେ ସେଇ ମନୁଷ୍ୟ ସମସ୍ତ ପ୍ରାଣୀକୁ ବଶ କରିବାର ସାମର୍ଥ୍ୟ ରଖିଥାଏ। ଚାକିରି ଏବଂ ବ୍ୟବସାୟରେ ସଫଳତା ପ୍ରାପ୍ତ କରିଥାଏ। ତା ସହିତ ଧନବାନ ହେବାରୁ ମଧ୍ୟ କେହି ରୋକିପାରନ୍ତି ନାହିଁ। ଦ୍ୱିତୀୟରେ ହେଉଛି, ବେଲପତ୍ର ହେଉଛି ଶିବ ଏବଂ ସମସ୍ତ ଦେବୀମାନଙ୍କର ପ୍ରିୟ ପତ୍ର, ଯାହାକି ଶୁଖାଯାଏ କିନ୍ତୁ କେବେ ବାସି ହୁଏ ନାହିଁ। ପତ୍ରରେ ଚନ୍ଦନର କିଛି ଲେଖି ପ୍ରଭୁଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏବଂ ତୃତୀୟରେ ହେଉଛି, ବେଲଗଛର କାଠିକୁ ଘୋରି ଚନ୍ଦନ ଭଳି ପ୍ରଭୁଙ୍କୁ ଲଗାଇଲେ କୋଟି ପୁଣ୍ୟ ପ୍ରାପ୍ତ ହୁଏ ଏବଂ ମନୁଷ୍ୟ ଏହି ଟୀକାକୁ ନିଜ ମୁଣ୍ଡରେ ଲଗାଇଲେ ସଂସାରର ସମସ୍ତ ପ୍ରାଣୀକୁ ବଶ କରିଥାଏ ଏବଂ ନିଜର ଦିବ୍ୟ ଚେତନା ଜାଗ୍ରତ ହୋଇଥାଏ। ଏହା ସହିତ ଅଲୌକିକ ସ୍ଥିତିର ଅନୁଭବ କରିପାରେ ଏବଂ ସମସ୍ତ ସଂସାରରେ ମଧ୍ୟ ବିଜୟ ହୋଇଥାଏ। ଚତୁର୍ଥଟି ହେଉଛି, ସୋମବାର ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ ଧୂପ, ଦୀପ, ଭୋଗ ଦେଇ ପୂଜା କରି ସେହି ଗଛର ଚେରକୁ ଆଣି ଲାଲ ସୂତାରେ ଗୁନ୍ଥି ଧାରଣ କଲେ ବାହାରର ନକାରାତ୍ମକ ତଥା ଦୁଷ୍ଟ ଶକ୍ତିକୁ ପ୍ରବେଶ କରିବାକୁ ଦେଇନଥାଏ। ନଜର ଦୋଷ ବା ତନ୍ତ୍ର ମନ୍ତ୍ର ଦୃଷ୍ଟିକୁ ଶରୀରରୁ ବାହାର କରିଦେଇଥାଏ। ବିବାହ ହେଉନଥିଲେ ବା ସନ୍ତାନ ପ୍ରାପ୍ତି ସୁଖରୁ ବଞ୍ଚିତ ଥିଲେ ଏହି ଚେରକୁ ସାଧାରଣ କଲେ ଓ ବେଲଗଛକୁ ପ୍ରତିଦିନ ପୂଜା କଲେ ଏହିସବୁ ସମସ୍ୟା ଦୂର ହୋଇଯିବ। ଯେଉଁମାନେ ବେଲଗଛ ମୂଳରେ ବସି ଶିବ ଏବଂ ଦେବୀଙ୍କର ମନ୍ତ୍ର ଜପ କରିଥାନ୍ତି, ସେହିମାନଙ୍କର ସାଧନ ଖୁବ୍ ଜଲ୍ଦି ପୂରା ହୋଇଯାଏ। ଏବଂ ଷଷ୍ଠରେ ହେଉଛି, ସାଧାରଣତଃ ଘର ଚାରିପାଖରେ ବଡ଼ ଗଛ ରହିବା ଅଶୁଭ ହୋଇଥାଏ ଏବଂ ସେହି ସବୁ ଗଛର ଛାଇ ଘରେ ପଡ଼ିବା ଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। କିନ୍ତୁ ବେଲଗଛ ଏପରି ଏକ ଦିବ୍ୟ ଗଛ, ଯାହା ଘରର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଶୁଭ ହୋଇଥାଏ। ଏହି ବେଲ ଗଛର ଛାଇ ଘର ଉପରେ ପଡ଼ିଲେ ଘରର ବାସ୍ତୁଦୋଷ ଦୂର ହୋଇଥାଏ, ଘରୁ ନକାରାତ୍ମକ ଦୃଷ୍ଟି ମଧ୍ୟ ଦୂରେଇ ଯାଏ। ତ ଦର୍ଶକ ବନ୍ଧୁ, ବେଲଗଛ ଘରର କେଉଁଠାରେ ରହିଲେ ହୁଏ ଧନର ବର୍ଷା ଓ କେଉଁଠି ରହିଲେ ହୁଏ ପୁରା ପରିବାରର ସର୍ବନାଶ?
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସଚ୍ଚା ହୃଦୟରୁ ପ୍ରଭୁ ଦେବଦେବ ମହାଦେବ ଭୋଳାଶଙ୍କରଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।